ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ମାଳିକାର ଏମିତି ଏକ ଗୁରୁତ୍ୱପୂର୍ଣ୍ଣ କଥାକୁ ଆଲୋଚନା କରିବାକୁ ଯାଉଛୁ, ଯାହା ଶୁଣିଲେ ଆପଣଙ୍କର ଆଜ୍ଞା ଛାତି ଥରିବ। ମହାପୁରୁଷମାନେ କହିଛନ୍ତି, ଯେତେବେଳେ ମୀନ ଶନି ଚାଲିବ ସେ ସମୟରେ ଆଜ୍ଞା ଭୟଙ୍କର ଘଟଣାମାନ ଘଟିବ। ଏହାର ସତ୍ୟାସତ୍ୟ କେତେ ଆମେ ଆଜ୍ଞା ଆପଣଙ୍କୁ ପ୍ରାକ୍ଟିକାଲ ଭାବରେ ଆପଣଙ୍କୁ ଶୁଣାଉଛୁ। ଏଠି ମହାପୁରୁଷମାନେ କହିଛନ୍ତି ଆଜ୍ଞା, ତାଙ୍କର କଳିକଳ୍ପଦ୍ରୁମରେ ଲେଖିଛନ୍ତି କ'ଣ ନା, ମହୋଦଧି ବୋଲି ଆମ୍ଭେ ତାକୁ କହିଥାଏ, ଏ ଅଙ୍କ ଚଳନେ ସୁନାମି ଆସିଥାଏ। ମାନେ ଯେତେବେଳେ ମୀନ ଶନି ଚାଲିବ ସେହି ସମୟରେ ଆଜ୍ଞା ମହୋଦଧି ମାନେ ଆଜ୍ଞା ସମୁଦ୍ର ସ୍ୱତନ୍ତ୍ର ଭାବରେ ଆଜ୍ଞା ଭୟଙ୍କର ଗର୍ଜନ କରି ମାଡ଼ି ଆସିବ। ପୁଣି ମହାପୁରୁଷମାନେ କହିଛନ୍ତି, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳମାନ ସମୁଦ୍ର ମାଡ଼ି ଆସିବ ହୋଇ ଜଳମଗ୍ନ। ମାନେ ଯେତେବେଳେ ଭୟଙ୍କର ଅଶାନ୍ତ ଗର୍ଜନ କରି ଆଜ୍ଞା ସମୁଦ୍ର ମାଡ଼ି ଆସିବ, ସେ ସମୟରେ ଆଜ୍ଞା ଉପକୂଳବର୍ତ୍ତୀ ଅଞ୍ଚଳମାନ ସ୍ୱତନ୍ତ୍ର ଭାବରେ ଜଳମଗ୍ନ ହେଇଯିବ। ଏଠି ମହାପୁରୁଷ ପୁଣି କହିଛନ୍ତି, ବହୁତ ଧନ ଜୀବନ ଅନେକ ନଷ୍ଟ କରିଥାଏ, ତେଣୁ ଏ ଅଙ୍କ ଚଳନ ଜଳ ପ୍ରବାହକୁ ବୁଝାଏ। ମାନେ ଏ ଅଙ୍କକୁ ସ୍ୱତନ୍ତ୍ର ଭାବରେ ଆଜ୍ଞା ବାତ୍ୟା ବନ୍ୟାର ମଧ୍ୟ ରୂପ ଦିଆହେଉଛି। ଏ ବର୍ଷ ଆଜ୍ଞା ନିଶ୍ଚିତ ଭାବରେ ଭୟଙ୍କର ବାତ୍ୟା ହେବ ବୋଲି ମହାପୁରୁଷମାନେ କହିଛନ୍ତି। ଏଠି ମହାପୁରୁଷମାନେ କହିଛନ୍ତି କ'ଣ ନା, ଏ ଅଙ୍କେ ସମୁଦ୍ର ପ୍ରାୟ ଅଶାନ୍ତ ରହଇ ଲୋକେ ଯେ ଅଧିକ ଯାତ୍ରା କରିଥାନ୍ତି ତହିଁ। ମାନେ ଦେଖନ୍ତୁ, ଏଠି ମହାପୁରୁଷମାନେ କହିଛନ୍ତି, ଯେତେବେଳେ ଆଜ୍ଞା ସମୁଦ୍ର ଅଶାନ୍ତ ରହିବ, ନିଶ୍ଚିତ ଭାବରେ ଆଜ୍ଞା ଭୟଙ୍କର ରୂପ ଧରିବ, ଯାହାଫଳରେ କି ବହୁତ ଧନ ଜୀବନ ମଧ୍ୟ ନଷ୍ଟ କରିବ। ଆପଣଙ୍କୁ ଆମେ ପ୍ରାକ୍ଟିକାଲ ଭାବରେ ଗୋଟେ କଥା ବୁଝେଇଲେ ଆପଣମାନେ ଜାଣିପାରିବେ। ମନୁଷ୍ୟ ଶରୀର ଭିତରେ ଆଜ୍ଞା ପେଟଟା ହେଉଛି ସବୁକିଛି। ଯଦି ପେଟଟି ଆଜ୍ଞା ଗରମ ରୁହେ, ଯଦି ପେଟଟି ଆଜ୍ଞା ନିଶ୍ଚିତ ଖରାପ ହୁଏ, ତାହେଲେ ଆଜ୍ଞା ଟୋଟାଲ ବଡ଼ିଟା ହିଁ ସ୍ୱତନ୍ତ୍ର ଭାବରେ ଡିଫେକ୍ଟ ହେଇ ଚାଲେ। ତେଣୁକରି ଏ ସଂସାରର ଆଜ୍ଞା ପେଟ ହେଉଛି ସମୁଦ୍ର। ଯଦି ଆଜ୍ଞା ସମୁଦ୍ର ଅଶାନ୍ତ ରହିବ, ନିଶ୍ଚିତ ଭାବରେ ଆଜ୍ଞା ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ, କାହିଁକିନା ସମୁଦ୍ରରୁ ସବୁକିଛି ସୃଷ୍ଟି। ଏଥିପାଇଁ ସଦଗୁରୁ ଶ୍ରୀ ଅଚ୍ୟୁତ ଦାସ ଏହି ଅଙ୍କେ କରିଛନ୍ତି ବିଶେଷ ଭବିଷ୍ୟ। ଏହି ଅଙ୍କ ଚଳନ ହେଉଥିବା ସମୟରେ ମୀନ ଶନି ଭୋଗ ହେଉଥିବ ଯେ ପୃଥିବୀରେ। ଏହି ଅଙ୍କ ମହର୍ତ୍ତ ପୂର୍ଣ୍ଣ ସ୍ଥାନ ପାଇଛି, ଅଘଟଣ ମାନ ଘଟିବାର ଜହ ଅଛି। ଏଠି ମହାପୁରୁଷମାନେ କହିଛନ୍ତି, ଯେତେବେଳେ ମୀନ ଶନି ଚାଲିବ, ନିଶ୍ଚିତ ଭାବରେ ଆଜ୍ଞା ଭୟଙ୍କର ଅଘଟଣ ମାନ ଘଟିବ। ଏଠି ମହାପୁରୁଷ ପୁଣି କହିଛନ୍ତି, ଅନେକ ଉତ୍ପାତ ମାନ ପୃଥିବୀରେ ହୋଇବ, ବ୍ରହ୍ମାଣ୍ଡ କମ୍ପି ଉଠିବ, ପୃଥିବୀ ଥରିବ। ନିଶ୍ଚିତ ଭାବରେ ଆଜ୍ଞା ପୃଥିବୀ ଭୟଙ୍କର ରୂପ ଧାରଣ କରିବ, ବ୍ରହ୍ମାଣ୍ଡ ଆଜ୍ଞା ଭୟରେ ଥରିବ ବୋଲି ଏହି ଅଙ୍କରେ ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି। ପରିବାର ପରିବାରେ ହୋଇବା ଲଢ଼େଇ, ଘରେ ଘରେ ବାପ ପୁଅ ନ ମାନିବେ କେହି। ଯେତେବେଳେ ଆଜ୍ଞା ମୀନ ଶନି ଚାଲିବ ସମୟରେ ଆଜ୍ଞା ପରିବାର ପରିବାର ଭିତରେ ଆଜ୍ଞା ବାଡ଼ିଆ ପିଟା ଲାଗିବ। ବାପ ପୁଅକୁ ମାନିବ ନାହିଁ, ପୁଅ ମଧ୍ୟ ବାପକୁ ମାନିବ ନାହିଁ, କାହାର ମଧ୍ୟ ମନ ମିଶିବ ନାହିଁ। ଏଠି ମହାପୁରୁଷ କହିଛନ୍ତି, ଭାଇ ଭାଇ ବନ୍ଧୁ ବନ୍ଧୁ ହଣାହଣି ହେବେ, ବିଦା ଲାଗି ଲାଗିବ ଯେ କେହି କାହାକୁ ନ ଛାଡ଼ିବେ। ମାନେ ଭାଇ ଭାଇ ବନ୍ଧୁ ବନ୍ଧୁ ଭିତରେ ଆଜ୍ଞା ହଣାମରା ହେବେ ବୋଲି ମହାପୁରୁଷ କହିଛନ୍ତି। କାହିଁକିନା ଆଜ୍ଞା ମୀନ ଶନି ସ୍ୱତନ୍ତ୍ର ଭାବରେ ଆଜ୍ଞା ଡେଞ୍ଜର, ଯାହାକୁ ମହାପୁରୁଷ ତାଙ୍କର ଆଜ୍ଞା ଗୋଟେ ମାଳିକାର ସ୍ୱତନ୍ତ୍ର ଭାବରେ ବର୍ଣ୍ଣନା କରିକି ଆଜ୍ଞା ତାଙ୍କର ଗୋଲ ବୁଲେଇ ରଖିଛନ୍ତି। ଏଠି ମହାପୁରୁଷ କହିଛନ୍ତି କ'ଣ ନା, ଧରିତ୍ରୀ ରକ୍ତରଞ୍ଜିତ ତହିଁ ହେଉଥିବ, ଚତୁର୍ଦିକେ ଭୟ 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 ଘଟୁଥିବ। ମାନେ ଯୁଆଡ଼େ ଯିବେ ଆପଣଙ୍କୁ ଖାଲି ଭୟ ଲାଗିବ, ଚତୁର୍ଦିକେ ଆଜ୍ଞା ଅନ୍ଧକାରମୟ ହେଇଯିବ, ଖାଲି ହଣାମରା ଲାଗି ରହିଥିବ, ଆପଣମାନେ ଯୁଆଡ଼େ ଯିବେ ଖାଲି ଭୟ ଚାଲିଥିବ। ଏଠି ମହାପୁରୁଷ କହିଛନ୍ତି, କେହି ଜଣେ ସୁରକ୍ଷିତ ହୋଇ ନ ରହିବ, ମୁଣ୍ଡ ଗଡ଼ୁଥିବ ସବୁ ନୟନ ଦେଖିବ। ମାନେ ଦେଖିବେ କୌଣସି ଲୋକ ମଧ୍ୟ ସୁରକ୍ଷିତ ରହିବ ନାହିଁ। ନିଶ୍ଚିତ ଭାବରେ ଆଜ୍ଞା କୌଣସି ନା କୌଣସି ଘଟଣାରେ ମଧ୍ୟ ସେ ଜେଲ ଯାଇପାରେ କିମ୍ବା କୌଣସି ନା କୌଣସି ଘଟଣାରେ ଆଜ୍ଞା ସେ ପଡ଼ିପାରେ। ଏଠି ମହାପୁରୁଷ କହିଛନ୍ତି ଆଜ୍ଞା କ'ଣ, କେହି ଜଣେ ସୁରକ୍ଷିତ ନୁହଁ, ମୁଣ୍ଡ ସବୁଆଡ଼େ ଗଡ଼ୁଥିବ, ଏ ଘଟଣା ସବୁ ନୟନ ଦେଖିବ। ମାନେ ଆଜ୍ଞା ଆପଣମାନେ ସବୁ ଘଟଣା ଦେଖିବେ, ପ୍ରତ୍ୟେକ ଦିନ ନ୍ୟୁଜ୍ ଚ୍ୟାନେଲ ମଧ୍ୟ ଦେଖି ଆସିଲେଣି, କିନ୍ତୁ ଯେତେବେଳେ ମୀନ ଶନି ଭୋଗ କରିବେ ଅଧିକ ପ୍ରାୟ ଏସବୁ ଘଟଣାମାନ ଘଟିବ। ମହାପୁରୁଷମାନେ କହିଛନ୍ତି, ଲୋକମାନେ ପାଗଳ ହୋଇଯାଇନଥିବେ, ପ୍ରଶାସନ ହତବାକା ହୋଇ ଯେ ଦେଖିବେ। ନିଶ୍ଚିତ ଭାବରେ ଆଜ୍ଞା ଲୋକମାନେ ପାଗଳ ଭଳିଆ ବ୍ୟବହାର କରିବେ, ପାଗଳ ମଧ୍ୟ ହେଇଯିବେ। ଏଠି ମହାପୁରୁଷ କହିଛନ୍ତି, କେହି କିଛି ଉପାୟ କରିବା ନଥିବେ, ପ୍ରଶାସନ ହତବାଗା ହେଉ ଯେ ଦେଖିବେ। ନିଶ୍ଚିତ ଭାବରେ ଆଜ୍ଞା କେହି କିଛି ଉପାୟ ପାଞ୍ଚି ପାରିବେ ନାହିଁ, କ'ଣ କଲେ କ'ଣ ହେବ, ବୁଦ୍ଧିଜ୍ଞାନ ହଜିଯିବ, ନିରୁପାୟ ହେବେ, କେହି କିଛି ଉପାୟରେ କରିପାରୁନଥିବେ। ନିଶ୍ଚିତ ଭାବରେ ଆଜ୍ଞା ସମସ୍ତଙ୍କର ବୁଦ୍ଧି ଜ୍ଞାନ ହଜିଯିବ। ଏ ଚଳନ ସ୍ୱତନ୍ତ୍ର ଭାବରେ ଗୋଟେ ଡେଞ୍ଜର, ଯାହାକି ଆଜ୍ଞା ସ୍ୱତନ୍ତ୍ର ମସ୍ତିଷ୍କ ଉପରେ ଆଜ୍ଞା ପ୍ରଭାବ ପକାଇବ। ଲୋକମାନେ ନିଶ୍ଚିତ ପ୍ରତ୍ୟେକ କଥାରେ ଆଜ୍ଞା ଖାଲି ହାଣମରା ହେଇକି ଲୋକମାନେ ମୃତ୍ୟୁବରଣ କରିବେ। ଏଠି ମହାପୁରୁଷ କହିଛନ୍ତି କ'ଣ ନା, ଚଣ୍ଡୀ ଚାମୁଣ୍ଡା ମାତିବେ, ଖର୍ପର ଧରିବେ, ଯୋଗ୍ନୀମାନେ ମର୍ତ୍ତ୍ୟଲୀଳା ଲଗାଇ ନଥିବେ। ମାନେ ଯେତେବେଳେ ମୀନ ଶନି ଭୋଗ କରିବ ସେ ସମୟରେ ଆଜ୍ଞା ଚଣ୍ଡୀ ଚାମୁଣ୍ଡା ମାତିବେ, ଯାହାକି ଆଜ୍ଞା ପାପୀମାନଙ୍କର ବିନାଶ କରି ଚାଲିବେ। ନିଜ ନିଜ ଭିତରେ ମଧ୍ୟ ହଣାମରା ହେଇକି କେତେ ଲୋକ ମଧ୍ୟ ମୃତ୍ୟୁବରଣ କରିବେ। ଚଣ୍ଡୀ ଚାମୁଣ୍ଡା ମାତିବେ, ଖର୍ପର ଧରିବେ, ଦୁଷ୍ଟ ଲୋକ ନାଶ ହେବେ, ସନ୍ଥ ଯେ ରହିବେ, 24 ଲାଗିବ ହଣା, ହୋଇ ଅନ୍ୟ ଅନ୍ୟ ଚେତା ଘଟେ ଚେତା ରଖି ଥିବ ସାଧୁଜନ। ମାନେ ସାଧୁଜନ ମାନେ ଜାଣିଛନ୍ତି, ଯଦି ମୀନ ଶନି ଚାଲିବ ସେ ସମୟରେ କ'ଣ କ'ଣ ଘଟଣା ମାନ ଘଟିବ। ଯଦି କାହାର ରାଶିରେ ଆଜ୍ଞା ଶନି ଚଳନ ହେଉଥାଏ, ତାହେଲେ ଆଜ୍ଞା ତାକୁ ସ୍ୱତନ୍ତ୍ର ଶନି ଗ୍ରହ ସ୍ୱତନ୍ତ୍ର ଭାବରେ ତଳିତଳାନ୍ତ କରିଦେଇଥାଏ। କିନ୍ତୁ ଏଠି ଯେତେବେଳେ ଆଜ୍ଞା ସାରା ସଂସାରରେ ମୀନ ଶନି ଚାଲିବ, ତାହେଲେ ଆଜ୍ଞା ଆପଣ ଭାବନ୍ତୁ ଆଜ୍ଞା କେଉଁ ଭଳିଆ ଭୟଙ୍କର ଘଟଣାମାନ ଘଟିବାକୁ ଯାଉଛି। ଏଠି ମହାପୁରୁଷ ପୁଣି କହିଛନ୍ତି କ'ଣ? ଯାହା ଚେତିବାର ଅଛି, ଯାହା ଆଜ୍ଞା ପରିବର୍ତ୍ତନ ହେବାର ଅଛି, ଆଜ୍ଞା ଆଗରୁ ପରିବର୍ତ୍ତନ ହେଇଯାଆନ୍ତୁ। କିନ୍ତୁ ସେତେବେଳକୁ ଆଜ୍ଞା କିଛି ନଥିବ, ଯାହାକି ନେଡ଼ିଗୁଡ଼ ଭଉଣୀକି ବୋହିଯାଇଥିବ। ଏଠି ମହାପୁରୁଷ କହିଛନ୍ତି, ଏକ ଘନ ଏକ ବର୍ଷ ଅଟେ 6 ଋତୁ, 4 ଘନ 24 ମସିହା ଯେ ପ୍ରତ୍ୟକ୍ଷ। ମାନେ ଏଠି ମହାପୁରୁଷ କହିଛନ୍ତି ଆଜ୍ଞା, ଏକ ଘନ ଏକ ବର୍ଷ ଅଟେ ଋତୁ 6, ମାନେ ଗୋଟିଏ ବର୍ଷରେ ଆଜ୍ଞା 6ଟା ଋତୁ ଭୋଗ କରେ। ଏଠି ମହାପୁରୁଷ କହିଛନ୍ତି, 4 ଘନ 24 ମସିହା ଯେ ପ୍ରତ୍ୟକ୍ଷ, ମାନେ 2024 ମସିହାଟି ହିଁ ସ୍ୱତନ୍ତ୍ର ଭାବରେ ପ୍ରତ୍ୟକ୍ଷ ଭାବରେ ମୀନ ଶନି ଭୋଗ କରିବ ବୋଲି ମହାପୁରୁଷ କହିଛନ୍ତି। ଏଠି ମହାପୁରୁଷ କହିଛନ୍ତି କ'ଣ? କଳିଗୋଳ ଉପୁଜିବ, ମୀନ ଶନି ଥିବ, ଗୁପତେ ରହିର ବାବୁ ସବୁ ନ ଜାଣିବ। ଏଠି ମହାପୁରୁଷ କହିଛନ୍ତି ଆଜ୍ଞା, ଗୁପ୍ତରେ କଳ୍କି ଲୀଳା ଆରମ୍ଭ ହେଇଯିବ। ଗୁପ୍ତରେ କେହି କିଛି ଜାଣିପାରିବେନି ଆଜ୍ଞା। ଲୋକମାନେ ଯେଉଁ ଭଳିଆ ହଣା ମରା ହେଇକି ମୃତ୍ୟୁବରଣ କରିବେ କି ଆଜ୍ଞା ଆକ୍ସିଡେଣ୍ଟରେ ମଧ୍ୟ ମରିଯିବ। ଏଠି ମହାପୁରୁଷ ପୁଣି କହିଛନ୍ତି କ'ଣ ନା, 5 7 12 ଅଟେ 24 ମସିହା ଗଜପତିଙ୍କର ଅଙ୍କ ହୋଇଥାଏ ଥୁଆ, ଏହି ଅଙ୍କେ ଥୋକେ ନଷ୍ଟ ଭ୍ରଷ୍ଟ ହୋଇଥାଏ, ପ୍ରଭୁଙ୍କ ଶରଣ ନିଅ ପଦ୍ମପାଦ ଧ୍ୟାୟ। ମାନେ ମହାପୁରୁଷ କହିବା କଥା, ସମସ୍ତେ ଆଜ୍ଞା ଜଗନ୍ନାଥଙ୍କୁ ମନେ ପକାନ୍ତୁ, ଜଗନ୍ନାଥଙ୍କୁ ପ୍ରେମ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଆଜ୍ଞା ସବୁ ଦୁଃଖ ସୁଖର ସାଥୀ ସିଏ। ନିଶ୍ଚିତ ଭାବରେ ଆଜ୍ଞା ସବୁ ଦୁଃଖ ସୁଖ ସିଏ ବୁଝିଦେବେ। ନିଶ୍ଚିତ ଶନି ଗ୍ରହକୁ ଆଜ୍ଞା ସ୍ୱତନ୍ତ୍ର ଭାବରେ ଏଡ଼ାଇ ଦେବେ। କିନ୍ତୁ ମହାପୁରୁଷ ପୁଣି କହିଛନ୍ତି କ'ଣ? ରାମ ଭଜନରେ ମନ ମନ ଲଗାଇ ଦିଅ, ଶ୍ରୀରାମ ତାରକା ମନ୍ତ୍ର ସଦା ଭଜୁଥାଅ, 24ରୁ ଲେଖ ଯନ୍ତ୍ର ଓଲଟି ପଡ଼ିବ, କମ୍ପ୍ୟୁଟର ମୋବାଇଲ କାମ ଯେ ନ ଦେବ। ମାନେ କମ୍ପ୍ୟୁଟର ମୋବାଇଲ କାମ ଦେବନି। ଏଠି ମହାପୁରୁଷ କହିଛନ୍ତି ଯାହା ଆଜି ପ୍ରାକ୍ଟିକାଲ ଭାବରେ ସେଇଆ ମଧ୍ୟ ହେଇଛି। ରାଜ୍ୟ ସରକାର ଆଜ୍ଞା ସବୁକିଛି ଟେଲିକମ୍ କମ୍ପାନୀରେ ଆଜ୍ଞା ପଇସା ମଧ୍ୟ ବଢ଼େଇ ଚାଲିଛନ୍ତି, ଯାହାଫଳରେ କି ଆଜ୍ଞା ଗରିବ ଗୁରୁବାମାନେ ମଧ୍ୟ ମୋବାଇଲ ଚଲେଇବେ ନାହିଁ। ଏଠି ମହାପୁରୁଷ ଯାହା କହିଛନ୍ତି ଆଜ୍ଞା ପ୍ରାକ୍ଟିକାଲ ଭାବରେ ଘଟିବ। ଏଠି ମହାପୁରୁଷ କହିଛନ୍ତି କ'ଣ ନା, କଳକାରଖାନା ଶୂନ୍ୟ ଶୂନ୍ୟ ଭାଙ୍ଗିଯିବ, ସ୍କୁଲ କଲେଜ ମାନ ବନ୍ଦ ହୋଇଯିବ। ମାନେ ଆଜ୍ଞା କଳକାରଖାନା ଶୂନ୍ୟରେ ଭାଙ୍ଗିଯିବ, ସ୍କୁଲ କଲେଜ ମଧ୍ୟ ବନ୍ଦ ହୋଇଯିବ। ମୀନ ଶନି ଚାଲିବ ଯେତେବେଳେ ଆଜ୍ଞା ସବୁକିଛି ଆଜ୍ଞା ଓଲଟ ପାଲଟ ହେଇଯିବ। ଏଠି ମହାପୁରୁଷ ପୁଣି କହିଛନ୍ତି କ'ଣ ନା, ପାଣି ହୋଇବ ଯାଇଥିବେ ଅକାଳ ନା, ପଢ଼ା ଜ୍ଞାନୀ ମାନେ ହୋଇ ଯିବେ ବାଟବଣା। ମାନେ ପଢ଼ା ଜ୍ଞାନୀ ପଣ୍ଡିତ ଯେଉଁମାନେ, ସେମାନେ ମଧ୍ୟ ବାଟବଣା ହେଇଯିବେ, ଏ ସାଧାରଣ ଲୋକ କ'ଣ? ଏଠି ମହାପୁରୁଷ ପୁଣି କହିଛନ୍ତି କ'ଣ? ଅସୁର ମାତିବେ, ହଣା ହଣି ହେଉଥିବେ, ଜୋବ୍ରା ଠାରୁ ଜଟଣୀ ମଧ୍ୟରେ କମ୍ପାଇବେ। ମାନେ ଆଜ୍ଞା ଅସୁର ଅଧିକ ମାତିବେ, ହଣାହଣି ହେବେ ଲୋକମାନେ, ଆଜ୍ଞା ଅସୁର ପ୍ରକୃତିରେ ହେଇଯିବେ, ମଦ ମାଂସ ଖାଇକି ଆଜ୍ଞା ହଣା ମରା ହେଇକି ଆଜ୍ଞା ମୃତ୍ୟୁବରଣ କରିବେ। ଜୋବ୍ରା ଠାରୁ ଜଟଣୀ ଭିତରେ ଏସବୁ ଘଟଣା ମାନ ଘଟିବ। ଜୟ ଜଗନ୍ନାଥ। ଯଦି ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣଙ୍କ ଅନୁରୋଧ, ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବେ, ଗୋଟେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।